ସହଦେବଖୁଣ୍ଟା ଥାନା ପୋଲିସ। ମୃତ ଏବଂ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବି, କ୍ୟାଣ୍ଡେଲ ଜାଳି ପ୍ରତିବାଦ କଲା ବିଜେପି ମହିଳା ମୋର୍ଚ୍ଚା। ଅନୁଷ୍ଠିତ ହେଲା ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। କେବଳ ଅର୍ଥ ଉପାର୍ଜନ ନୁହେଁ, ସୁସମାଜ ନିର୍ମାଣ ପାଇଁ ଶିକ୍ଷା ଗ୍ରହଣ କରିବାକୁ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ଅନୁଷ୍ଠିତ ହେଲା ସାହିତ୍ୟ ଅନୁଷ୍ଠାନ ସୃଜନ ସମକାଳର ସାରସ୍ୱତ ଆସର। ବହୁ କବି ଏବଂ କବୟିତ୍ରୀ କଲେ କବିତା ପାଠ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ହାଡ଼ିସାହି ପୋଖରୀ ନାବାଳିକା ଅପହରଣ ଏବଂ ହତ୍ୟା ମାମଲାରେ ପୁଣି ତିନି ଜଣ ଅଭିଯୁକ୍ତଙ୍କୁ ସହଦେବଖୁଣ୍ଟା ପୋଲିସ ରବିବାର ଦିନ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ବାଲେଶ୍ୱରର ଅନ୍ୟତମ ଦୁର୍ଦ୍ଦାନ୍ତ ଅପରାଧୀ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗଳାପୋଲ ଅଞ୍ଚଳର ଶେଖ ବାୟାଙ୍କ ପୁତ୍ର ଶେଖ ମାମୁଦ ଓରଫ ମୋବତ। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଥିବା ଶେଖ ମଜିଦଙ୍କର ଅନ୍ୟତମ ପୁତ୍ର ଶେଖ ରୂପା ଓରଫ ଲୁପା ଏବଂ ଭୁବନେଶ୍ୱର ଶିଖରଚଣ୍ଡୀ ପଟିଆ ବସ୍ତି ଅଞ୍ଚଳର ସମ୍ପର୍କୀୟ ଶେଖ ଅବଦୁଲ ହାକିମଙ୍କର ପୁତ୍ର ଶେଖ ମେହବୁଦ। ସେମାନଙ୍କଠାରୁ ପୋଲିସ କୌଣସି ମାରଣାସ୍ତ୍ର ଜବତ କରିନଥିବା ବେଳେ ସେମାନଙ୍କୁ ପଚରାଉଚରା ଜାରି ରଖିଛି। ଅଡର ବଜାର ଅଞ୍ଚଳର ଶେଖ ଆଲାମଙ୍କର ନାବାଳିକା କନ୍ୟା ପବ୍ଲିକ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଅମିନା ନିଶାଙ୍କୁ ଗଳାପୋଲ ଅଞ୍ଚଳରେ ଅଭିଯୁକ୍ତ ଶେଖ ମାଜିଦଙ୍କର ପୁତ୍ର ଶେଖ ସହଦର ଓରଫ ମାମୁନ ଗତ ଡିସେମ୍ବର ମାସ 3 ତାରିଖରେ ଅପହରଣ କରିବା ସହ କୋଲକାତା ନେଇ ପଳାଇ ଯାଇଥିଲା। ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରି 20 ତାରିଖରେ ଠାବ କରିବା ସହ କୋଲକାତାରୁ ଗଳାପୋଲ ନିକଟକୁ ତାଙ୍କ ଘରକୁ ଆଣିଥିଲେ। 22 ତାରିଖ ରାତିରେ ମାମୁନର ପରିବାର ଲୋକେ ଅମିନାଙ୍କୁ ତାଙ୍କ ଘରକୁ ପଳାଇବାକୁ ବାଧ୍ୟ କରିଥିଲେ ବି ସେ ଯିବାକୁ ରାଜି ହୋଇନଥିଲା। ଏହାକୁ ନେଇ ସେମାନେ ତାର ମୁଣ୍ଡକୁ ବନ୍ଧୁକରେ ଫାୟାରିଂ କରିଥିଲେ। ରାତି ପ୍ରାୟ 10ଟା ବେଳେ ଗୁରୁତର ଅବସ୍ଥାରେ ଅମିନାଙ୍କୁ ମାମୁନଙ୍କ ଘର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ବନ୍ଧୁକ ବଦଳରେ ଦୁର୍ବୃତ୍ତଙ୍କର ଧାରୁଆ ଅସ୍ତ୍ର ଆକ୍ରମଣରେ ଅମିନା ଗୁରୁତର ହୋଇଥିବା ନେଇ ସେତେବେଳେ ପ୍ରଚାର କରାଯାଇଥିଲା। ତେବେ ଅମିନାଙ୍କ ପିତା ଶେଖ ଆଲାମଙ୍କର ଲିଖିତ ଅଭିଯୋଗ ଏବଂ ପୋଷ୍ଟମର୍ଟମ ବେଳେ ବନ୍ଧୁକ ଗୁଳିର ସନ୍ଧାନ ଏହାକୁ ହତ୍ୟା ମାମଲାକୁ ପରିବର୍ତ୍ତିତ କରିଥିଲା। ଏନେଇ ପୋଲିସ 356/2018 ନମ୍ବର ମାମଲା ରୁଜୁ କରିବା ସହ 364, 365, 366 ଏ, 302, 294, 506, 34 ଆଇପିସି ଏବଂ ଆର୍ମ ଆକ୍ଟ 27 ଓ 26 ମୂଳେ ଗଳାପୋଲ ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ମାମୁନ ଏବଂ ତାର ବାପା ଶେଖ ମାଜିଦକୁ 23 ତାରିଖରେ ଗିରଫ କରିଥିଲେ। ଏହି ଅପହରଣ ଏବଂ ହତ୍ୟା ମାମଲାରେ ଅନ୍ୟ ତିନି ଜଣଙ୍କର ସମ୍ପୃକ୍ତିକୁ ନେଇ ପୋଲିସ ସ୍ପଷ୍ଟ ହେବା ସହ ରବିବାର ଦିନ ସେମାନଙ୍କୁ ଗିରଫ କରିଛି ବୋଲି ସହଦେବଖୁଣ୍ଟା ଆଦର୍ଶ ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବନ୍ଧୁକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯିବ ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି।
ଗତ 22/12/2018 ତାରିଖରେ ଗଳାପୋଲ ଅରଡ଼ ବଜାର ଏରିଆରେ ଗୋଟେ ମାଇନର ଗାର୍ଲ କିଡନାପିଂ କଲା ପରେ ତାକୁ ଫାୟାରିଂ ହେଇକି ତାର ଡେଥ୍ ହେଇଥିଲା। ସେଥିରେ ଆମେ ଦୁଇ ଜଣ ଆସାମୀକି ଫରୱାର୍ଡ କରିଥିଲୁ। ଗତକାଲି ଆମର ଭୁବନେଶ୍ୱରରୁ ଦୁଇ ଜଣ, ତିନି ଜଣ ଆସାମୀକୁ ଏସ୍ଟିଏଫ୍ ସହାୟତାରେ ଧରା ହେଇଛନ୍ତି। ସେମାନଙ୍କୁ ଆଜି ଆରେଷ୍ଟ କରାହେଇକରି କୋର୍ଟ ଚାଲାଣ କରାହେଉଛି। ଶେଖ ମାମୁଦ, ଶେଖ ଲୋପା ଆଉ ଶେଖ ମେହବୁବ। ଶେଖ ମାମୁଦ ଆଉ ଲୋପାଙ୍କ ନାଁରେ ବାଲେଶ୍ୱରର ଅରଡ଼ବଞ୍ଜା ଅଞ୍ଚଳରେ ବହୁତ କେସ୍ ଅଛି। ସେ ଆଗରୁ ଗୋଶାଳପଦା ଫାୟାରିଂ କେସ୍, ଡକାୟତି କେସ୍, ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। 7-8 କେସ୍ ସେମାନଙ୍କ ନାଁରେ ପେଣ୍ଡିଂ ଅଛି। ଅନ୍ୟ ଜଣେ ତାଙ୍କୁ ଭୁବନେଶ୍ୱରରେ ନେଇକି ରଖୁଥିଲା, ମେହବୁବ, ଯେ ଆଶ୍ରୟ ଦେଉଥିଲା ଭୁବନେଶ୍ୱରରେ। ସବୁ ଆଜି ଆରେଷ୍ଟ ହେଇକରି କୋର୍ଟ ଚାଲାଣ ହେଉଛନ୍ତି ଏବେ।
ଅଭିଯୁକ୍ତମାନେ ପୂର୍ବ ଶତ୍ରୁତାର ପ୍ରତିଶୋଧ ପାଇଁ ନାବାଳିକାକୁ ଅପହରଣ ଏବଂ ହତ୍ୟା କରିଥିବା ପୋଲିସ ଜାଣିବାକୁ ପାଇଛି। ବିଜେଡି ସରକାରଙ୍କର 19 ବର୍ଷର ଶାସନ କାଳରେ ଯୌନ ନିର୍ଯାତନାର ଶିକାର ହୋଇ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ 3 ତାରିଖ ଦିନ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହିଳା ମୋର୍ଚ୍ଚା ନଗର ସଭାପତି ମହୁଆ ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ଫାଣ୍ଡି ଛକ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗଦେଇ ବେବିନା ଭଳି ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାମାନଙ୍କର ନ୍ୟାୟ ପ୍ରଦାନରେ ରାଜ୍ୟ ସରକାରଙ୍କର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ସଂଯୁକ୍ତା ମହାପାତ୍ର, ସବିତା ଦାସ, ସବିତା ପାଣିଗ୍ରାହୀ, ଶ୍ରେୟା ଦାସ ପ୍ରମୁଖ ମହିଳା ନେତ୍ରୀମାନେ ଏଥିରେ ଯୋଗଦେଇ 19 ବର୍ଷର ଶାସନ କାଳରେ ବିଜେଡି ସରକାର ଗୁଣ୍ଡାରାଜ ଚଳାଇଥିବା ବେଳେ ରାଜ୍ୟ ନାରୀ ସମାଜ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ଆରୋପ ଉଠାଇଥିଲେ। ହଜାର ହଜାର ବେବିନା ଆଜି ବଳି ପଡୁଛନ୍ତି। କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ସୁରକ୍ଷା ଦେବାରେ ଲାଗିଛି।
ଆଗାମୀ ଦିନରେ ରାଜ୍ୟର ନାରୀ ସମାଜ ଉଚିତ ଜବାବ ଦେବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଦୀର୍ଘ 18 ବର୍ଷ ହେଲାଣି, 2018ରୁ 19 ପର୍ଯ୍ୟନ୍ତ ଯେତିକି ଗୋଟେ ବର୍ଷ ଭିତରେ ଛୋଟ 2 ବର୍ଷ ଶିଶୁ କନ୍ୟା ଠାରୁ ଆରମ୍ଭ କରିକି ଆମର ମହିଳାମାନଙ୍କ ପର୍ଯ୍ୟନ୍ତ ଯେତିକି ଦୁଷ୍କର୍ମ ଅତ୍ୟାଚାର ଚାଲିଛି, ସରକାର ତାଙ୍କୁ ନ୍ୟାୟ ଦେବା ପାଇଁ ପୁରା ବିଫଳ। ସେଥିପାଇଁ ଆମେ ମହିଳା ମୋର୍ଚ୍ଚା ଆଗେଇଛୁ କି ଲୋକଙ୍କ ପାଖରୁ ଆମେ ମତାମତ ନେବୁ, ତାଙ୍କୁ ଦସ୍ତଖତ ନେବୁ, ତା ସାଙ୍ଗରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଏହା ଆମର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ହେଉଛି। ଦୁଷ୍କର୍ମ ହେଇଛି, ଯେଉଁମାନେ ନ୍ୟାୟ ପାଇନାହାନ୍ତି, ତାଙ୍କ ନ୍ୟାୟ ମିଳିବା ଆମର ଦାବି। ଆଉ ଯେପରି ଦୋଷୀମାନେ କଠୋର ଦଣ୍ଡ ପାଇବେ, ଯାହାଦ୍ୱାରା କି ମାନେ ଅନ୍ୟମାନେ ଯେମିତି ଏ ଦୁଷ୍କର୍ମ କି ଅନ୍ୟ କୌଣସି କାମ କରିବାକୁ ସାହସ କରିବେନି।
ପ୍ରତ୍ୟେକ ଦିନ ଘଟି ଚାଲିଛି। 7 ବର୍ଷର, 8 ବର୍ଷର ନାବାଳିକା ଝିଅମାନଙ୍କୁ ନ୍ୟାୟ ପାଇପାରୁନାହାନ୍ତି, ଯେଉଁ ପୁରା ଦୁଷ୍କର୍ମର ଶିକାର ହେଉଛନ୍ତି। ସେଥିପାଇଁ ତୁରନ୍ତ ସିବିଆଇ ତଦନ୍ତ କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି।
ଏହି ଅବସରରେ ମୋର୍ଚ୍ଚା ପକ୍ଷରୁ ଫାଣ୍ଡି ଛକ ନିକଟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସହର ଉପକଣ୍ଠ ସୁନ୍ଦୁରୀସ୍ଥିତ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ରବିବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରୀକ୍ଷା ନମ୍ବରକୁ ଅଧିକ ଗୁରୁତ୍ୱ ନ ଦେଇ ସମାଜସେବା ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ଆବଶ୍ୟକ ଶିକ୍ଷା ଆହରଣ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ସେ ପରାମର୍ଶ ଦେଇଥିଲେ। ପଣ୍ଡିତ ଦୟାନିଧି ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଶିକ୍ଷା ଗ୍ରହଣ ସହିତ ଚରିତ୍ର ଗଠନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସବରେ ସମାଜସେବୀ ସୁବାସିନୀ ଜେନା ଏବଂ ବିଦ୍ୟାଳୟର ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। କେବଳ ଅର୍ଥ ଉପାର୍ଜନ ପାଇଁ ଶିକ୍ଷା ଗ୍ରହଣ ନ କରି ସୁସମାଜ ଗଠନ ପ୍ରତି ଦୃଷ୍ଟି ଦେବାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଛୋଟ ନଦୀରୁ ବଡ଼ ନଦୀ, ବଡ଼ ନଦୀ ଯେମିତି ସର୍ବୋପରି ଗଙ୍ଗାରେ ପରିଣତ ହେଇଥାଏ, ସେଇଭଳିଆ ଅନୁଷ୍ଠାନର ସମସ୍ତ ଛୁଆ, ମୋ ଛୁଆମାନେ ଆଗାମୀ ଦିନରେ ଜଣେ ଜଣେ ଗଙ୍ଗା ହେଇ ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆମେ ସବୁବେଳେ ଭାବିଥାଉ ଆମ ଛୁଆମାନେ 100% ନମ୍ବର ରଖନ୍ତୁ, ଡାକ୍ତର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସର୍ବୋପରି ମୋଟା ଅଙ୍କର ଗୋଟେ ବଡ଼ ଚାକିରି କରନ୍ତୁ। କିନ୍ତୁ ଆସନ୍ତୁ, ଆଜି ଅନୁଷ୍ଠାନର ବାର୍ଷିକ ଉତ୍ସବ, ସେଇଭଳିଆ ସ୍ଥିତିରେ ଆମେ ଆଜି ଏକ ପବିତ୍ର ଦିନ, ଆମେ ଆମ ସମସ୍ତଙ୍କର ଚିନ୍ତାଧାରା ବଦଳାଇ ଦେବା। ଆମ ଛୁଆମାନଙ୍କୁ ଚାରୋଟି ଦିଗ ପ୍ରତି ଯତ୍ନବାନ କରାଇବା। ପ୍ରଥମଟି ସକାରାତ୍ମକ ଚିନ୍ତାଧାରା, ଯୋଉଟାକି ପଜିଟିଭ ଆଟିଚ୍ୟୁଡ କହନ୍ତି। ଦ୍ୱିତୀୟ, ଦୃଢ଼ ଇଚ୍ଛା ଶକ୍ତି। ତୃତୀୟ, କଠିନ ପରିଶ୍ରମ। ଚତୁର୍ଥ, ଈଶ୍ୱର ପ୍ରେମ ବା ଈଶ୍ୱର ବିଶ୍ୱାସ। ସତରେ ଆମେ ଯଦି ଆମ ଛୁଆମାନଙ୍କୁ ଏଇ ଚାରୋଟି ଦିଗ ପ୍ରତି ଯତ୍ନବାନ କରାଇବା, ସଫଳତା ଆମ ଛୁଆମାନଙ୍କର ପାଦସ୍ପର୍ଶ କରିବ।
ଶିକ୍ଷାବିତ୍ ଦେବେନ୍ଦ୍ରନାଥ ଚୌଧୁରୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ସମ୍ପାଦିକା ଜୟନ୍ତୀ ଦେବୀ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କର ଚନ୍ଦ୍ର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମହାନ୍ତି, ରାଜେନ୍ଦ୍ର ପ୍ରସାଦ ଘୋଷ, ରାକେଶ ମିଶ୍ର, ମୋନାଲିସା ପଣ୍ଡା, ସରୋଜିନୀ ପାଣିଗ୍ରାହୀ, ପ୍ରଣୀତା ଅଗସ୍ତି, ସସ୍ମିତା ଆଚାର୍ଯ୍ୟ, ଅରୂପା ସରକାର, ଆଶିଷ ଧଳ, ବବିତା ପାତ୍ର, ଅମୃତା ବିନ୍ଧାଣୀ, ଅଞ୍ଜନା ନାଥ, ଜୟନ୍ତୀ ଦାସ ପ୍ରମୁଖ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱରର ଅନ୍ୟତମ ସାହିତ୍ୟାନୁଷ୍ଠାନ ସୃଜନ ସମକାଳର ଏକ ସାରସ୍ୱତ ଆସର ସ୍ଥାନୀୟ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଅନୁଷ୍ଠାନର ସଭାପତି କବି ଅଭୟ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ଓଡ଼ିଆ ଭାଷା ସାହିତ୍ୟର ବିକାଶରେ ସୃଜନ ସମକାଳର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। କବି ବାଞ୍ଛାନିଧି ଦାସ, ଦୈନିକ ଓଡ଼ିଆ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ନୃସିଂହଚରଣ ନାୟକ, ଆଇନଜୀବୀ ବେଣୁଧର ରାଉଳ, କବି ଇନାୟତ ଅଲି ଖାଁ ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ଓଡ଼ିଆ ଭାଷା ସାହିତ୍ୟର ସ୍ଥିତି ଓ ସମ୍ଭାବ୍ୟ ଭବିଷ୍ୟତ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରର ବହୁ କବି ଏବଂ କବୟିତ୍ରୀ ଏଥିରେ ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିଥିଲେ। ମଧୁସୂଦନ ମିଶ୍ର ଏହି କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ବାଲେଶ୍ୱରର ବିଭିନ୍ନ ଅଞ୍ଚଳରୁ ବହୁ ସାରସ୍ୱତ ସାଧକ ଏହି ଆସରରେ ଯୋଗ ଦେଇଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।